ବହୁତ ଥର ଏମିତି ଲାଗେ କି ସବୁ କାମ ଛାଡ଼ି ଆରାମ କରିବା, ଲେଟ୍ ଯାଇ ଶୋଇବା। କିନ୍ତୁ କଣ ଏହି ସବୁରୁ କିଛି ଲାଭ ହୁଏ? ନା, କେବେ ନୁହଁ। ଭାବନ୍ତୁ କି ଯଦି ବଣର ରାଜା ସିଂହ ଭାବିବ, ମୁଁ ତ ରାଜା, ମୁଁ ତ କିଛି ମେହନତ କରିବିନି, ତାହେଲେ କଣ ସେ ନିଜ ପେଟ ପୋଷଣ କରିପାରିବ? ନା, ସେ ଭୋକିଲା ହିଁ ରହିଯିବ ଯେବେ ଯାଇ ସେ ନିଜ ଖାଦ୍ୟକୁ ନ ଖୋଜେ। ତ ସାଙ୍ଗମାନେ, ଆମେ ମନୁଷ୍ୟ ମଧ୍ୟ ଏହି ସୋସାଇଟିର ଫେମ୍, ମନି, ପାୱାରରୁ ବାନ୍ଧି ହେଇଯାଇଛୁ।
96 लाख रुपए का कर्ज है तुम्हारे ऊपर। माँ टीचर है, माँ बात नहीं कर रही, क्यों? घर का कोई और लोग नहीं? रो मत, बिल्कुल रोगे नहीं, बिल्कुल नहीं रोगे।
कोई नहीं।
हाँ?
कोई नहीं, कोई बात नहीं करता। अगर हमको कुछ हो भी जाएगा रोड पे ना, वो तो देखने नहीं आएंगे। घर वाले बात नहीं करना चाहते तो।
घर वाले बात नहीं करे तो हम यहाँ आया करो रोज और वहां आके बैठा करो, रोज आया करो, मुझसे बात किया करो।
सर, जेईई मेंस क्वालिफाई है मेरा सर।
जेईई मेंस क्वालिफाई है।
बीटेक की फीस हम हार गए जुआ में।
बीटेक की फीस हार गए जुए में।
कल समझाया 2 घंटे। और तो टीवी पे तो ऐड आता है कि खेलिए और करोड़पति बनिए सर।
बेटा, तो उसके मैं भी जानता हूं, मैं उस चीज को बहुत अच्छी तरह से जानता हूं।
भाई, मेरा भाई बात नहीं करता, मेरा भाई बहुत अच्छा है।
मेरा भाई बहुत अच्छा है, मुझसे बात नहीं करता है।
अपनी भतीजी को देखना चाहते हैं, लेकिन
मैं अपनी भतीजी को देखना चाहता हूं।
सर, ये गेम के चक्कर में सब कुछ खत्म हो गया।
गेम्स के चक्कर में सब कुछ खत्म हो गया।
ଯେଉଁଠାରେ ଆମେ ବିନା କିଛି କର୍ମ କରି ଖାଲି ଫଳର ଆଶା କରୁଛୁ। ଯଦି ଏ ସବୁରୁ ବାହାରକୁ ଆସିବାକୁ ଚାହୁଁଛନ୍ତି, ନିଜର କର୍ମ ଏଫିସିଏଣ୍ଟଲି କରିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କ ସହ ଏହି ଭିଡ଼ିଓରେ କିଛି ପ୍ରୁଭେନ୍ ଭ୍ୟାଲୁଏବଲ୍ ମେଥଡ ସେୟାର କରିବି, ଯାହା ଆମ ସମସ୍ତଙ୍କୁ ହେଲ୍ପ କରିବ ଏକ ବେଟର ଆଣ୍ଡ ନୂଆ ୱାର୍ଲଡର ବିଗିନିଂ ପାଇଁ। କର୍ମର ରାସ୍ତା ସହଜ ନୁହେଁ। କର୍ମ କରିଲେ ହିଁ ଫଳ ମିଳେ, ଏହା ତ ଆମେ ପିଲା ଟାଇମରୁ ହିଁ ଶୁଣି ଆସୁଛୁ। କିନ୍ତୁ କର୍ମ ମାନେ କଣ? କର୍ମ କହିଲେ ଆମେ କଣ ବୁଝୁ? ଆର ଅର୍ଥ ହେଉଛି ଆମର ଆଚରଣ, ଗୁଣ, ଆମ ସଂସ୍କାର। କର୍ମ ତିନି ଟାଇପର ଅଟେ: ସାତ୍ୱିକ, ରାଜସିକ ଆଉ ତାମସିକ। ତାମସିକ କର୍ମ ମାନେ କଣ? ଏହି ଗୁଣ ଥିବା ଲୋକ ଅଳସୁଆ ଅଟନ୍ତି। ସେହିପରି ରାଜସିକ ଅର୍ଥାତ୍ ଆମେ ଗର୍ବ କରିବା ଲୋକମାନଙ୍କୁ ମାନିପାରିବା। ଏମିତି ବ୍ୟକ୍ତି ଯିଏ କଥା କଥାରେ ନିଜର ବାହାଦୁରୀ ଦେଖାଏ। ସାତ୍ୱିକ କର୍ମରେ ଥିବା ବ୍ୟକ୍ତି ଜ୍ଞାନୀ ଅଟନ୍ତି ଏବଂ ସେ ନିଜର ସବୁ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତି। ଏହିପରି ଲୋକର କୌଣସି ଇଚ୍ଛା, ଆଟାଚମେଣ୍ଟ ନଥାଏ। ଆଟାଚମେଣ୍ଟରୁ ଆମେ କ'ଣ ବୁଝୁ? କିଛି ଜିନିଷ ବା ବ୍ୟକ୍ତି ପ୍ରତି ଆମର ଶ୍ରଦ୍ଧା, ଲୋଭ ବା ସ୍ନେହ ରଖିବାକୁ ଆଟାଚମେଣ୍ଟ କୁହାଯାଏ। ଇନ୍ ସର୍ଟ, ଆମର ଇମୋସନ୍ସକୁ ବୁଝାଏ। ସାତ୍ୱିକ କର୍ମ କରୁଥିବା ଲୋକ ଏହି ଇମୋସନ ଠାରୁ ଦୂରରେ ରୁହନ୍ତି, ମୋକ୍ଷ ପାଇବାର ରାସ୍ତା ଖୋଜି ଦିଅନ୍ତି। ଏହା ତ ଥିଲା ଆମ କର୍ମ ହିସାବରେ ଗୁଣର ଡେଫିନିସନ। ଏବେ ଚାଲନ୍ତୁ ବୁଝିବା କି ଆମ କାମକୁ ଆମେ ଏଫିସିଏଣ୍ଟ ୱେରେ କେମିତି କରିପାରିବା। ଫର୍ଷ୍ଟ, କ୍ଲିୟର ଗୋଲ୍ସ ଆଉ ଇଣ୍ଟେନସନ୍ସ। ଆମ ଲାଇଫର ଆକ୍ଚୁଆଲ ଗୋଲ୍ସ ଆଉ ଇଣ୍ଟେନସନ୍ସକୁ ବୁଝିବାକୁ ପଡ଼ିବ। କିଛି ବି କାମ ଷ୍ଟାର୍ଟ କରିବା ଆଗରୁ ତାର ପର୍ପୋଜ ବୁଝିବା ଦରକାର। ଏକ୍ସାମ୍ପଲ, ମହାଭାରତରେ ଅର୍ଜୁନ ଜାଣିଥିଲେ ଯେ ତାଙ୍କ ଲକ୍ଷ୍ୟ କ'ଣ ଏବଂ ସେ ବସ୍ ଯୁଦ୍ଧ କଲେ ସବୁ କିଛିକୁ ଭୁଲି, ଯୋଉ ଟାଇମରେ ତାଙ୍କ ନିଜ ଫ୍ୟାମିଲି ତାଙ୍କର ଏଗେନଷ୍ଟରେ ଥିଲେ। Second, focus on present. କୌଣସି କାମ କରିବା ସମୟରେ ନିଜର 100% କନସେନ୍ଟ୍ରେସନ ସେଇ କାମରେ ହିଁ ଲଗେଇବାକୁ ପଡ଼ିବ। ଆମେ ପାଷ୍ଟ ବା ଫ୍ୟୁଚର ବିଷୟରେ ଭାବିକି ଡିଷ୍ଟ୍ରାକ୍ଟ ହେବାର ନାହିଁ। ଆମ ଫୋକସ୍ ଯଦି ପ୍ରେଜେଣ୍ଟ ଉପରେ ରହିବ, ତାହେଲେ କାମଟି ଜଲ୍ଦି ବିନା କିଛି ମିଷ୍ଟେକ୍ସରେ ପୁରା ହେଇଯିବ। ଏକ୍ସାମ୍ପଲ, ରାମାୟଣରେ ରାମ ସେତୁ ନିର୍ମାଣ କରିବା ଟାଇମରେ ବାନର ସେନା ପ୍ରତି ପଥରର ସାଇଜ କିମ୍ବା ସେତୁ ବନେଇବା କେମିତି ଶେଷ ହବ ତାହା ଭାବିନଥିଲେ। ସେ କେବଳ ନିଜର ଡେଡିକେସନ ସହ କାମ କରିଲେ ଆଣ୍ଡ ସକ୍ସେସ୍ ପାଇଲେ। Third, practice, discipline and consistency. ଆମେ ଯାହା ବି କାମ କରୁ, ସେଥିରେ ଆମକୁ ପ୍ରତିଦିନ ଏଫର୍ଟସ୍ ପକେଇବାକୁ ପଡ଼େ। କାମ ଆମର ସ୍ପିଡରେ ନ ହଉ, କିନ୍ତୁ କନସିଷ୍ଟେଣ୍ଟ ରହୁ। ଏକ୍ସାମ୍ପଲ, କଇଁଚ ଆଉ ଠେକୁଆର ଷ୍ଟୋରି। କଇଁଚର ସେହି କନସିଷ୍ଟେନ୍ସି ଯଦି ଆମେ ଆମ ଡେଇଲି ଲାଇଫରେ ମେଣ୍ଟେନ୍ କରିବା, ତାହେଲେ ଆମ ଗୋଲ ୟା ଫିନିଶ ଲାଇନ୍ ଯାଇ ଆମେ ନିଶ୍ଚୟ ପହଞ୍ଚିବା। Fourth, detachment from results. କର୍ମ କରିଚାଲ, ଫଳର ଆଶା କର ନାହିଁ। ଏହି ଲାଇନକୁ ଆମ ଲାଇଫର ମୂଳ ମନ୍ତ୍ର ବନେଇବାକୁ ପଡ଼ିବ। ଫଳ କ'ଣ ହବ ଯଦି ଆମେ ଏତେ ଭାବିବା? ଆଂଜାଇଟି ହବ, ଯାହା ଆମ କର୍ମ ମଧ୍ୟରେ ବାଧା ପକେଇବ। Fifth, learn from failures. ଆମେ କାମ କରିବା ଟାଇମରେ ଆମଠାରୁ ବହୁତ ଭୁଲ ମଧ୍ୟ ହୁଏ। ସେହି ଭୁଲରୁ ଆମେ ଡିମୋଟିଭେଟ୍ ନ ହେଇ ଆମ ଭୁଲକୁ ଜାଣି ତାକୁ ଠିକ କରି କାମ କରିବା। ଏକ୍ସାମ୍ପଲ, ଥମସ୍ ଏଡିସନ, ଯିଏକି ଲାଇଟ୍ ବଲ୍ବ ଇନଭେଣ୍ଟ କରିଥିଲେ। ସେ ବହୁତ ଥର ଫେଲିୟର ଦେଖିଲେ, କିନ୍ତୁ ସେ ହାର ନ ମାନି ଭୁଲକୁ ଏକ ଲେସନ ହିସାବରେ ନେଇ କାମ କରି ଚାଲିଲେ ଆଉ ସକ୍ସେସ୍ ପାଇଲେ। Sixth, Stay humble and grateful. ଆମକୁ ସବୁ କଥା ପ୍ରତି ଥ୍ୟାଙ୍କଫୁଲ୍ ରହିବା ଦରକାର। ଛୋଟରୁ ଛୋଟ ଜିନିଷକୁ ନେଇଯାଆନ୍ତୁ, ଯେମିତି ଆପଣଙ୍କ ଘରେ ଆଜି ଇଲେକ୍ଟ୍ରିସିଟି ଅଛି, ସେହି ଜିନିଷ ପ୍ରତି ବି ଗ୍ରେଟଫୁଲ୍ ରହିବା ଦରକାର। ଏକ୍ସାମ୍ପଲ, ପ୍ରତି କଥାରେ ଶାନ୍ତ ରହିବା ଶ୍ରୀରାମଙ୍କ ଭଳି। ରାବଣକୁ ହରେଇ ମଧ୍ୟ ସେ ନିଜ କୃତଜ୍ଞତାକୁ ବଞ୍ଚେଇ ରଖିଲେ। ଛୋଟ ଗୁଣ୍ଡୁଚି ମୂଷା ମଧ୍ୟ ଯେବେ ତାଙ୍କର ହେଲ୍ପ କରିଥିଲା ସେତୁ ନିର୍ମାଣ କାର୍ଯ୍ୟରେ, ଶ୍ରୀରାମ ତ ସମସ୍ତଙ୍କ ପ୍ରତି ଗ୍ରେଟଫୁଲ ରହିଲେ। Seventh, be adaptable. Life and time କାହା ପାଇଁ ରୁହେ ନାହିଁ। ସବୁ କାମ ଷ୍ଟାର୍ଟ କରିବା ଆଗରେ ହଡଲ୍ସ ଆସେ। ସେ ହଡଲ୍ସକୁ ଆମେ ପାର କରି କରି ହିଁ ସେଇ କାମର ପ୍ରୋସେସକୁ ବୁଝୁ ଆଉ ତାର ଟେକ୍ନିକକୁ ଇମ୍ପ୍ଲାଏ କରୁ। ତାର ଅର୍ଥାତ୍ କି କାମ କରି କରି ଆମେ ଆଡାପ୍ଟେବଲ ହେଇଯାଉ ସେ କାମରୁ, ଯୋଉ ଯୋଗୁ କାମରେ ସେ ହଡଲ୍ସ ଆଉ ଆସେ ନାହିଁ। ଏହି କିଛି ପ୍ରିନ୍ସିପଲ୍ସ ଥିଲା ନିଜ କାମକୁ ଏଫିସିଏଣ୍ଟ ଆଣ୍ଡ ରାଇଟ୍ ୱେରେ କରିବା ପାଇଁ। କର୍ମ ତ ଆମକୁ କରିବାକୁ ପଡ଼ିବ। କାହାକୁ ଯଦି ଆମେ ଫଲୋ କରୁଛେ, ତାହେଲେ ଆମକୁ ସେଇ ବ୍ୟକ୍ତିର ପ୍ରିନ୍ସିପଲ୍ସକୁ ଅପନେଇବା ଦରକାର, ଯାହା ଆମେ ଏହି ଭିଡିଓରେ ଅଲରେଡି ଜାଣିଲେ। ଆଣ୍ଡ ଯଦି କାହାକୁ ଫଲୋ କରିବାର ଅଛି, ଦେନ୍ ଶ୍ରୀକୃଷ୍ଣଙ୍କ ଭଳିଆ ଲିଡର୍ସକୁ ଫଲୋ କରନ୍ତୁ। ତାଙ୍କଠାରୁ ବଡ଼ ଗୁରୁ ଆଉ ଲିଡର କିଏ ହେଇପାରିବ? ସେ ଆମକୁ କର୍ମର ସଠିକ we already ଶିଖେଇ ସାରିଛନ୍ତି। ଭଗବାନ ହେଇ ମଧ୍ୟ ସେ ନିଜ କର୍ମ କରିଲେ। ତାଙ୍କ ନାରାୟଣୀ ସେନା କୌରବଙ୍କ ସହ ଥିଲା, କିନ୍ତୁ ସେ ନିଜେ ଅର୍ଜୁନଙ୍କ ସହ। କୃଷ୍ଣ ଯଦି ଭାବିଥାନ୍ତେ ମୁଁ ତ ଭଗବାନ, ମୁଁ କିଛି କାମ କରିବିନି, ତାହେଲେ ଆମ ସମସ୍ତଙ୍କୁ କର୍ମ ଏବଂ ଧର୍ମ ବିଷୟରେ ବୁଝେଇବାର କ'ଣ ଅଧିକାର ରହିଯାଇଥାନ୍ତା ତାଙ୍କ ପାଖରେ? ଯଦି ସେ ଭଗବାନ ହିଁ କର୍ମ କରନ୍ତି, ତ ଆମେ କିଏ? ଆମେ କ'ଣ ପାଇଁ କାମ କରିବା? ଏଇ ସବୁ କଥାରୁ ଆମେ କ'ଣ ଜାଣିବାକୁ ପାଇଲେ? ସବୁବେଳେ ଆମକୁ ଧର୍ମର ରାସ୍ତାରେ ହିଁ ଚାଲିବା ଦରକାର। ଧର୍ମ ଅର୍ଥାତ୍ କର୍ମ କରିବା ବା ବଞ୍ଚିବାର ଠିକ ଉପାୟ, ରାଇଟ୍ we of living. ଦୁନିଆର ଜଜମେଣ୍ଟସରୁ ଡିମୋଟିଭେଟ୍ ନ ହେଇ ଆମ ଲକ୍ଷ୍ୟ କ'ଣ ଜାଣି କର୍ମ କରିବା ଦରକାର। ତ ଏହା ଥିଲା କିଛି ଇମ୍ପର୍ଟାଣ୍ଟ ମେଥଡ୍ସ, ଯାହାକୁ ୟୁଜ୍ କରି ଆମେ ଡେଲି ଲାଇଫରେ ବେଟର ଆଉ ଇମ୍ପ୍ରୁଭମେଣ୍ଟ ଆଣିପାରିବା, ଯୋଉ ବି ଫିଲ୍ଡରେ ଥାଉ। ଛୋଟ ଛୋଟ ଷ୍ଟେପ୍ସ ମଧ୍ୟ ଆମକୁ ଆମ ଗୋଲ ପର୍ଯ୍ୟନ୍ତ ପହଞ୍ଚେଇବ। ଏହାର ଶୁରୁଆତ ନିଜଠୁ ହିଁ କରିବା, because ଯଦି ଆଜି ଆମେ ଆମ କର୍ମ କରିବା, କାଲି ମେ ବି ଆଉ କେହି ମଧ୍ୟ ଏହିପରି ଭାବନା ସହ ନିଜର କର୍ମ କରିବ ଠିକ ୱେରେ, ଆଣ୍ଡ ଏହିପରି ହିଁ ଏକ ନ୍ୟୁ ଆଣ୍ଡ ବେଟର ୱାର୍ଲଡର ବିଗିନିଂ ହେବ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭ୍ୟାଲୁଏବଲ୍ ଆଉ ଇଣ୍ଟରେଷ୍ଟିଂ ଲାଗିଥିବ। ଏମିତିଆର ଆହୁରି ଭିଡ଼ିଓସ୍ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରନ୍ତୁ, ତା ବାଦେ ଲାଇକ୍ ଉପରେ କ୍ଲିକ୍ କରନ୍ତୁ। କମେଣ୍ଟ ସେକ୍ସନ ଖୋଲା ଅଛି, ଆପଣଙ୍କ ନ୍ୟୁ ସଜେସନ୍ କିଛି ଅଛି ତ ସିଓରଲି ଜଣାନ୍ତୁ। Thank you. Har Har Mahadev.